Friends, welcome to my YouTube channel Knowledge is Power. I am Sobhagini and ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ତପସ୍ୱିନୀର ପତ୍ର ଯେଉଁ କବିତାଟି ରହିଛି ସାହିତ୍ୟ ଜ୍ୟୋତିର, ସେଇଟା ଆଜି MCQ ଆମେ ଡିସ୍କସନ୍ କରିବା। ଓକେ, ତ ଆଶା କରୁଛି ଆପଣମାନେ ଏହାର ଦୁଇଟା ପାର୍ଟ ଭିଡ଼ିଓ ଯେଉଁ ସବୁ ଅପଲୋଡ଼ ହେଇସାରିଛି, ଆପଣ ତାକୁ ସବୁ ଦେଖି ସାରିଥିବେ। ଆଉ ଯଦି ବି କେହି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ପ୍ଲିଜ୍ ସେସବୁକୁ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମନରେ କିଛି ବି ଆଉ ଡାଉଟ୍ ରହିବନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ତ ମୁଁ ଆପଣଙ୍କୁ କହିଥିଲି, ଶରଣ ବତ୍ସଳ ଧ୍ୱଜ ମିନ୍ସ ଯିଏ ତାଙ୍କର ଶରଣାର୍ଥୀଙ୍କୁ ବତ୍ସଳତା ରୂପକ ପତାକା ଦ୍ୱାରା ତାଙ୍କ ଶରଣାର୍ଥୀକୁ ଆପଣେଇ ନିଅନ୍ତି ପ୍ରଭୁ ରାମଚନ୍ଦ୍ର। ଆଉ ଶତ୍ରୁଙ୍କୁ ତାଙ୍କ ହାତୀମାନ ହାତୀଙ୍କୁ ଯେମିତି ଅଙ୍କୁଶ ଦ୍ୱାରା ଆୟତ୍ତ କରାଯାଏ, ସେ ଶତ୍ରୁଙ୍କୁ ସେମିତି ଆୟତ୍ତ କରନ୍ତି। ତ ପ୍ରଭୁ ରାମଚନ୍ଦ୍ରଙ୍କୁ ଏଇଟା କୁହାଯାଇଛି। ତ ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି କ'ଣ ନା, ଅପସନ୍ ଦେଖନ୍ତୁ, ରକ୍ଷକ, ପତାକା, ଶତ୍ରୁ, ମିତ୍ର। ତାର ଅପସନ୍, ଏହାର ସଠିକ୍ ଉତ୍ତର ହେଉଛି ପତାକା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କାହାକୁ କହିଛନ୍ତି ନା ସୀତା, ସୁନାର ସୀତା, ନବବିବାହିତ ଦ୍ୱିତୀୟା ପତ୍ନୀ, ରୁକ୍ମିଣୀ। କାହାକୁ କହିଛନ୍ତି ନା ସେ ନବବାମା ବୋଲି ନିଶ୍ଚିନ୍ତ ନବବିବାହିତ ଦ୍ୱିତୀୟ ପତ୍ନୀ, ଯିଏ ନୂଆ ବାହା ହେଇଥିବେ ତାଙ୍କ ଶ୍ରୀରାମଚନ୍ଦ୍ରଙ୍କୁ, ତାଙ୍କୁ ହିଁ ସେ ନବବାମା ବୋଲି କହିଛନ୍ତି। ତ ଏଠି ସଠିକ୍ ଉତ୍ତର ଅପସନ୍ 3ଟା ହେବ। ଓକେ, 3 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ସଦ୍ଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କର ଯେଉଁ ସବୁ ଗୁଣ ଅଛି, ଯେଉଁ ସବୁ ବିଶିଷ୍ଟ ଗୁଣ ଅଛି, ସେସବୁ ଆହୁରି ଶତଗୁଣିତ କ'ଣ ପାଇଁ ହେଉଥିବ? ଅପସନ୍ କ'ଣ ଦେଇଛି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। କ'ଣ ପାଇଁ ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଯେଉଁ ନବବଧୂ ଆସିଛନ୍ତି, ତାଙ୍କୁ ଆଉ ଟିକେ ଇମ୍ପ୍ରେସ୍ କରିବା ପାଇଁ ତାଙ୍କ ସଦ୍ଗୁଣାବଳୀ ଆଉ ଟିକେ ସଦ୍ଗୁଣିତ ହେଇଯାଉଥିବ। ସୀତା ମାନେ ମନରେ ସନ୍ଦେହ କରିଛନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ କିଏ? ପ୍ରଭୁ ରାମଚନ୍ଦ୍ର, ଆପଣ ତ ଜାଣିଥିବେ। ତ ଏହାର ଉତ୍ତର ହେବ ଫାର୍ଷ୍ଟ ଅପସନ୍, ଯେଉଁଟାକି ଅଛି ରାମଚନ୍ଦ୍ର। 5 ନମ୍ବର କ୍ୱେଶ୍ଚିନ୍, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? କ'ଣ ମାଗିଥିଲେ? ପୁଅ ଦୁହିଁକୁ ରାଜଭୋଗ ପ୍ରଦାନ କରିବା ପାଇଁ? ବିଲକୁଲ ବି ନୁହଁ। ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ? ନା, ସେଇଟା ବି ସେ ଚାହିଁନାହାନ୍ତି। ନବପ୍ରଣୟିନୀ କେଉଁ ଘର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। ୟେସ୍, ଏଇଟା ତାଙ୍କ ମନରେ ଏଇ ଅଭିଳାଷା ଥିଲା କି ସେ କେଉଁଠାରେ, କେତେ କାଳ ଏବଂ କେଉଁ ସେ ବିଶିଷ୍ଟ ମନ୍ତ୍ର ଜପ କରିକି ସେ ତପସ୍ୟା, କେଉଁ ତପସ୍ୟା ସେ କରିକି ଆପଣଙ୍କୁ ବର ରୂପେ ପାଇଲେ, ସେଇଟା ଖାଲି ସୀତାଙ୍କୁ ଜଣାଇବା ପାଇଁ ସେ ପତ୍ର ଲେଖିଥିଲେ। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ 3। 6 ନମ୍ବର କ୍ୱେଶ୍ଚିନ୍, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି। ଏଇଟା କହଳ ହେବନି, କଳହ ହେବ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। 2 ନମ୍ବର ଅପସନ୍ ଅଛି ବୀଣା ସହକାରେ ରାମାୟଣ ଗାନ କରି। 3 ନମ୍ବର ଅଛି ରାମଚନ୍ଦ୍ରଙ୍କ କଥା ମନେ ପକାଇ। 4 ନମ୍ବର ଅଛି ପିତାଙ୍କ ପରିଚୟ ପଚାରି। ତ କ'ଣ ସେ ବୀଣା ତନ୍ତ୍ରୀ ସହକାରେ ଯେଉଁ ରାମାୟଣ ଗାନ କରୁଥିଲେ, ସେଇଥିରେ ସୀତାଙ୍କ ଆଖିରୁ ଆପେ ଆପେ ଲୁହ ଝରି ଆସୁଥିଲା। ଓକେ, ଯେହେତୁ ତାଙ୍କ ଗତ ଦୁଃଖର କାରଣ ସବୁ ମନେ ପଡ଼ିଯାଉଥିଲା, ସେଇଥିପାଇଁ ତାଙ୍କ ଆଖିରୁ ଲୁହ ଝରୁଥିଲା। ତ ଅପସନ୍ ଏ ଯେଉଁ ସରି, ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ବୀଣା ସହକାରେ ରାମାୟଣ ଗାନ କରି। 7 ନମ୍ବର କ୍ୱେଶ୍ଚିନ୍, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ କ'ଣ ଶୁଣିକି ମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କ ଓଙ୍କାର ଧ୍ୱନି, ଋଷିକୁମାରମାନଙ୍କର ବେଦଧ୍ୱନି। କ'ଣ ନା ଲବକୁଶଙ୍କ ରାମାୟଣ ଗାନ। ଲବକୁଶ ଯେଉଁ ରାମାୟଣ ଗାନ କରନ୍ତି, ସେଥିରେ ମାନବ ହୃଦୟ ନେଇକି କିଏ ନ କାନ୍ଦିକି ରହିପାରିବେନି, କାରଣ ତରୁଲତା ଗଣ ଯେଉଁଠି ଅଥିର ହେଇଯାଉଛନ୍ତି, ସେଠି ମାନବ ବି କ'ଣ? 8 ନମ୍ବର କ୍ୱେଶ୍ଚିନ୍, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? କ'ଣ ପାଇଁ ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। କ'ଣ ପାଇଁ ତାଙ୍କର ମାନେ ମନଟା ଆକର୍ଷିତ ହେଉଥିଲା ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ହେଲା କି?
ତ 9 ନମ୍ବର କ୍ୱେଶ୍ଚିନ୍, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? କ'ଣ ଶୁଣି? ଫାର୍ଷ୍ଟ ଅପସନ୍ ଶିଶୁଦ୍ୱୟଙ୍କ କ୍ରନ୍ଦନ, ସେକେଣ୍ଡ ଅପସନ୍ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଥାର୍ଡ଼ ଅପସନ୍ ଜନକଙ୍କ ଅସୁସ୍ଥତା, ଫୋର୍ଥ ଅପସନ୍ ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। କ'ଣ ଶୁଣି ହୃଦୟ ହାନି ହୋଇଯାଉଥିଲା? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ଓକେ, 10 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? କାହିଁକି ସ୍ୱପ୍ନ ମନେ କରିବେ? କେଉଁ ପରିସ୍ଥିତିରେ ନବପ୍ରଣୟର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ନା, ଯେତେବେଳେ ସେ ନବପ୍ରଣୟର ମୁଖକୁ ଦର୍ଶନ କରିବେ, ସେତେବେଳେ ସୀତାଙ୍କ ସ୍ମୃତି ତ ମନେ ପଡ଼ିବ, ସେ ସେତେବେଳେ ତାକୁ ସ୍ୱପ୍ନ ମନେ କରିବେ ବୋଲି ସୀତା ନିବେଦନ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେବ ଫାଷ୍ଟ, ନବପ୍ରଣୟର ମୁଖ ଦର୍ଶନ କରି। ତ ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍ ଆମ MCQର। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? କିଏ ହସି ହସି ପହଞ୍ଚିଲେ? ଆମର ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, କିଏ ପହଞ୍ଚିଥିଲେ ନା ଲବକୁଶ ହସି ହସି ପହଞ୍ଚିଥିଲେ, ଯାହାଦ୍ୱାରା କି ସୀତା ଭାବୁଥିଲେ କ'ଣ ଲେଖିବେ ବୋଲି, ଆଉ ଲେଖିପାରିଲେନି। ତାର ସଠିକ୍ ଉତ୍ତର ହେବ ଅପସନ୍ 2, ଲବକୁଶ। ଓକେ, ତ ଆଜି ମୁଁ MCQ discussion କରିଦେଲି। କାଲି ଆପଣଙ୍କର ପଳେଇ ଆସିବ ଏକ ମାର୍କିଆ କ୍ୱେଶ୍ଚିନ୍ସ, ଆଉ be ready for it. And ଜମା ବି ମୁଁ ଫାଷ୍ଟରୁ କହି ଆସିଛି, ଏବେ ବି କହୁଛି, ଜମାରୁ ବି ୱରିଡ଼ ହେବେ ନାହିଁ। ଓକେ, ଆଉ ନୋଟିସ୍ ତ ଆସି ସାରିଲାଣି, କ୍ୱାର୍ଟରଲି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଭେରି ସୁନ୍, ମେ ବି ସେପ୍ଟେମ୍ବର। ଏବେ ତ second week, third week ବେଳକୁ ପ୍ରାୟ ସବୁ କଲେଜରେ ଷ୍ଟାର୍ଟ ହେଇଯିବ। ତ ମୁଁ ତା ପୂର୍ବରୁ ଚେଷ୍ଟା କରିବି ଆପଣଙ୍କର ଯେତିକି ବି ନିଡ଼୍ ଅଛି, ଯେତିକି ବି ଆପଣଙ୍କର ପଡ଼ିବ, ସେସବୁକୁ କମ୍ପ୍ଲିଟ୍ କରିବା ପାଇଁ। ଓକେ, ମୋର ବି କିଛି ପର୍ସନାଲ୍ କାମ ରହିଯାଇଥିଲା, ସୋ that ସେଥିପାଇଁ ତ ମୁଁ ଆପଣଙ୍କୁ ଜଣେଇଥିଲି କେଉଁଥିପାଇଁ ଭିଡ଼ିଓ ଆସିପାରିନଥିଲା। ତ ଆପଣ ଜମା ବି ବ୍ୟସ୍ତ ହେବେନି, ମୋ ବିନା ସାହାଯ୍ୟରେ ବି ଆପଣ ନିଶ୍ଚିତ ଭାବରେ ପଢ଼ିକି ଯାଇପାରିବେ। କିଛି ବି ଏଇଟା ବି ଏତେ କଷ୍ଟ ପାଠ ବି ନୁହେଁ ଯେଉଁଟାକୁ ଆପଣ ଡିପେଣ୍ଡେଣ୍ଟ ହେବେ। ଓକେ, ତ ଆପଣ ନିଜେ ପଢ଼ି ଯାଇପାରିବେ। କିନ୍ତୁ ମୁଁ ମୋର ଯେହେତୁ ମୋର ପ୍ରଚେଷ୍ଟା ଚଲେଇଛି, ଆରମ୍ଭ କରିଛି, ତ ତାକୁ ନିଶ୍ଚିତ ମୁଁ ସାରିବି। ଓକେ, ମୁଁ ଏଇଟା ଆପଣଙ୍କୁ ଏଥିପାଇଁ ପଢ଼ଉଛି କି ଯେମିତିକି ଆପଣ ଆଉ ଟିକେ ଇଜି ୱେରେ ବୁଝିପାରିବେ। ଓକେ, ବହୁତ ସାରା ତ ୟୁଟ୍ୟୁବର୍ ମାନେ ଅଛନ୍ତି, ସାର୍ ମ୍ୟାମ୍ ମାନେ ଅଛନ୍ତି, ବହୁତ ସାରା, ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି ବୁଝେଇବାରେ। ବଟ୍ ମୁଁ ଗୋଟେ ଛୋଟ ଚେଷ୍ଟାଟେ କରିଛି। ତା ମାନେ ନୁହେଁ ଯେ ମୁଁ ବହୁତ ବଡ଼ ସେ ବୁଝାଉଛି, ସେଇଟା ନୁହଁ। ମୁଁ ଏଇଟା ସେତେବେଳେ ଜାଣିବି ଯେତେବେଳେ ଆପଣ ନିଶ୍ଚିନ୍ତ ଆପଣଙ୍କ ଡାଉଟ୍ କମେଣ୍ଟରେ ଜଣାଇବେ, ମୋତେ କୋଶ୍ଚିନ୍ସ କରିବେ, ଏଇଟା ବୁଝିହେଲାନି କି ମୋତେ ଆପଣ ଯାହା ବି ପ୍ରଶଂସା କରନ୍ତୁ କି ମୋର କେଉଁଠି ଦୋଷ ରହିଲେ ତାକୁ କୁହନ୍ତୁ, ତାହେଲେ ମୁଁ ଜାଣିବି କି ନିଶ୍ଚିତ ମୋର ବୁଝେଇବାର ଇଫେକ୍ଟଟା ପଡ଼ୁଛି। ଓକେ, ତ ଛାଡ଼ନ୍ତୁ ସେସବୁକୁ, ଭିଡ଼ିଓକୁ ଆପଣ ଦେଖନ୍ତୁ, ଜମା ବି ସ୍କିପ୍ କରିକି ଦେଖନ୍ତୁନି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଜମାରୁ ବି ସ୍କିପ୍ କରି ଦେଖନ୍ତୁନି। ଟୋଟାଲି ଫ୍ରି ମାଇଣ୍ଡେଡ଼୍ ହେଇକି ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଆପଣ ଯାଇ କିଛି ବେନିଫିଟ୍ ପାଇପାରିବେ। ଅଦରୱାଇଜ୍ ଆପଣଙ୍କ ଇଚ୍ଛା, ମୁଁ କେବେ ବି ବାଧ୍ୟ କରିବିନି। ଆପଣଙ୍କର ଇଚ୍ଛା, ଆପଣ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। ତ ଆଜି ପାଇଁ ଏତିକି। ଆଣ୍ଡ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହି ରଖୁଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ପାରୁଛନ୍ତି ତ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟସ୍ ଦିଅନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ମୁଁ ମାନେ ଡେଭଲପ୍ କରୁଛି ୟା ଫିର୍ ମୋର କିଛି ମୁଁ ଆଉ ଟିକେ ସୁଧାରିବି ମୋ ପାଠପଢ଼ାରେ। ଓକେ, ତ ରହୁଛି ଫ୍ରେଣ୍ଡ, ଟେକ୍ କେୟାର।